Welcome back to Sangeeta's Passion. ମୁଁ ସଙ୍ଗୀତା। ଆଜି ମୁଁ ଆପଣଙ୍କ ସହିତ ଗୋଟିଏ ସ୍ନାକ୍ସ ରେସିପି ବନେଇକି ସେୟାର କରିବି, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ତିଆରି ହୋଇଯିବ। ତେବେ ଚାଲନ୍ତୁ।
ବର୍ତ୍ତମାନ
ଏଠି ମୁଁ ସମୋସା ରୋଲ୍ ବା ସିଙ୍ଗଡ଼ା ରୋଲ୍ ପାଇଁ ଏଠି ମଇଦା ନେଇଛି, କିଛି କର୍ଣ୍ଣଫ୍ଲୋର୍ ନେଇଛି, କିଛି ସିଝା ମକା, ସିଝା ବାଦାମ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଲୁଣ, ଜୁଆଣି, ତେଲ, ଗୋଟେ ପିଆଜକୁ କାଟି ଦେଇଛି ମୁଁ ଚୁନା ଚୁନା କରିକି, ଧନିଆ ପତ୍ର ଏବଂ 3ଟି ଆଳୁ ନେଇଛି। ତେବେ ଚାଲନ୍ତୁ ଏବେ ମଇଦାର do ବନେଇକି ରେଡ଼ି କରିଦେବା। ଏଠି ମୁଁ କିଛି ଲୁଣ ନେଇଛି, ଲୁଣକୁ ମଇଦାରେ ଏବେ ଦେଇଦେବି। ତାପରେ ୟା ଉପରେ କିଛି ଜୁଆଣିକୁ ଭଲ ଭାବରେ ହାତରେ ଏମିତି କ୍ରସ୍ କରିଦେବି। କ୍ରସ୍ କରିବା ଦ୍ୱାରା ଜୁଆଣିର ଫ୍ଲେଭର ବହୁତ ଭଲ ଆସିଥାଏ ଏବଂ ଏହା ପେଟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ।
ଗୋଟେ ଚାମଚ ତେଲ ଦେଇଦେବି ମୁଁ ମଇଦାରେ।
ତେଲ ଦେଇ ଦେଇକି ୟାକୁ ଭଲ ଭାବରେ ଆମେ ହାତରେ ଏମିତି ଗୋଳିଦେବା। ଦେଖନ୍ତୁ, ମଇଦାରେ ତେଲ ଦେଇକି ଗୋଳିବା ଦ୍ୱାରା ସିଙ୍ଗଡ଼ା ଖାଇଲା ବେଳେ ଆମକୁ ଭିତରୁ ବହୁତ ସଫ୍ଟ ଆଉ ଉପରୁ ବହୁତ କ୍ରିସ୍ପିନେସ୍ ଫିଲ୍ ହେଉଥିବ, ଯେଉଁଟାକି ପାଟିକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ହାତରେ ମୁଠେଇକି ଧରିଥିଲେ ମୁଠା ଭଳିଆ ଟାଇଟ୍ ହେଇକି ଗୋଟେ ବଲ୍ ଭଳିଆ ବନୁଥିବ ସେଇଭଳି। ତେବେ ଚାଲନ୍ତୁ ଏଥିରେ ଆମେ ବର୍ତ୍ତମାନ କିଛି ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ଚକଟିବା। ଏହାର ଗୋଟେ ଟାଇଟ୍ do ତିଆରି କରିବା। ବର୍ତ୍ତମାନ ଏଥିରେ ଆଉ ଟିକେ ତେଲ ଦେଇକି ଭଲ ଭାବରେ ଡୋକୁ ଚକଟି ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଡୋକୁ ଚକଟିକି ରେଡ଼ି କରିଦେବା ଏବଂ ଆକୁ କଭର୍ ଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଏହାପରେ ଆମେ ଏହାର ଷ୍ଟଫିଂ ବନେଇବା। ଏଠି ମୁଁ 3ଟି ସିଝା ଆଳୁ ନେଇଛି। ସିଝା ଆଳୁକୁ ଭଲ ଭାବରେ ଏମିତି ଫର୍କ ସାହାଯ୍ୟରେ ଚକଟି ଦେବେ। ଏବେ ଆଳୁ ଚକଟି ହେଇଗଲାଣି। ୟା ଭିତରେ ଏବେ ଆମେ ସିଝା ବାଦାମ ଏବଂ ସିଝା ମକା ଦାନାକୁ ଦେଇଦେବା। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। କିଛି ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାରଣ ମୁଁ ଆଳୁ ସିଝେଇଥିବା ବେଳେ ସେଥିରେ କିଛି ଲୁଣ ଆଡ଼୍ କରିଥିଲି। ଗୋଟେ ଚାମଚ ଚାଟ୍ ମସଲା, ଧନିଆ ପତ୍ର, ଏବଂ କାଟିକି ରଖିଥିବା ପିଆଜକୁ ଏଥିରେ ମଧ୍ୟ ମୁଁ ଆଡ଼୍ କରିଦେବି। ଏସବୁକୁ ଭଲ ଭାବରେ ଗୋଳେଇକି ଆର ଗୋଟେ ଭଲ ଷ୍ଟଫିଂ ତିଆରି କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ତାପରେ ପ୍ୟାନ୍କୁ ବସେଇବା। ଟିକେ ସମୟ ପର୍ଯ୍ୟନ୍ତ ପ୍ୟାନ୍କୁ ଗରମ ହେବାକୁ ଦେବା। ଏବେ ଚେକ୍ କରିନେବା ପ୍ୟାନ୍ ଗରମ ହେଇଗଲାଣି କି ନାହିଁ। ସେଥିରେ ତେଲ ଦେଇଦେବା। ଆମେ ବର୍ତ୍ତମାନ ଆମେ ସିଙ୍ଗଡ଼ା ବନେଇବା ପାଇଁ 3ଟି ବଡ଼ ବଡ଼ ବଲ୍ ବନେଇଦେବା।
ଏଇଭଳି। ଏହାପରେ ବର୍ତ୍ତମାନ କିଛି ମଇଦା ଦେଇକି ଆମେ ଏହାକୁ ରୁଟି ଆକାରର ବେଲିଦେବା। ୟାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏବେ ଆମେ ଏହାକୁ କାଟିଦେବା ଭଲ ଭାବରେ, ଏଇଭଳି ଭାବରେ। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋରର ଗୋଟିଏ ବ୍ୟାଟର ବନେଇବା। ସେଥିରେ ମୁଁ ଚିମୁଟାଏ ଲୁଣ ନେଇଛି, ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ସେଥିରେ କିଛି ପାଣି ଆଡ଼୍ କରିବା ଆମେ। ଏତିକି କନସିଷ୍ଟେନ୍ସି ରହିବ ଏ ବ୍ୟାଟରର। ବର୍ତ୍ତମାନ ବନେଇକି ରଖିଥିବା ରୁଟିର କର୍ଣ୍ଣର ଗୁଡ଼ିକ ଉପରେ ଆମେ ଏଇ କର୍ଣ୍ଣଫ୍ଲୋରର ବ୍ୟାଟରକୁ ଏଇଭଳି ଭାବରେ ଦେଇଦେବା। ଏହାପରେ ଆମେ ଆଳୁର ଷ୍ଟଫିଂକୁ ଏମିତି ଚାମଚ ଏବଂ ଗୋଟିଏ ଛୁରୀ ସାହାଯ୍ୟରେ ସାଇଡ଼ରେ ରଖିଦେବା। ଏଇଭଳି ପ୍ରୋସେସରେ ସବୁତିକ ସାଇଡ଼ରେ ଆମେ ଆଳୁକୁ ରଖିଦେବା। ଏବେ ଷ୍ଟଫିଂ ରଖିସାରିବା ପରେ ଆମେ ଆକୁ ଭଲ ଭାବରେ ଏମିତି ରୋଲ୍ କରିନେବା। ରୋଲ୍ କରିକି ସେଇ କର୍ଣ୍ଣରକୁ ଆମେ ଏମିତି ଟିକେ ହାତରେ ପ୍ରେସ୍ କରିଦେବା। ଏଇ ପ୍ରୋସେସରେ ଆମେ ସବୁତିକ ସେମ୍ ସିଙ୍ଗଡ଼ାକୁ ଏଇଭଳି ରୋଲ୍ କରିଦେବା। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋରର ବ୍ୟାଟରରେ ଏଇ ସିଙ୍ଗଡ଼ାର ସାଇଡ଼୍ ଗୁଡ଼ିକୁ ଟିକେ ଟିକେ କୋଟିଂ କରିକି ଜଷ୍ଟ ତେଲରେ ଫ୍ରାଏ କରିବା। ମନେ ରଖିଥିବେ, ଫ୍ରାଏ କଲାବେଳେ ସିଙ୍ଗଡ଼ାକୁ ଆପଣମାନେ ଲୋ ଫ୍ଲେମ୍ରେ ରଖିଥିବେ ଗ୍ୟାସ୍କୁ। ସବୁତକକୁ ଏଇ ସେମ୍ ପ୍ରୋସେସ୍ରେ ଆମେ ଡିପ୍ ଫ୍ରାଏ କରିବା। କର୍ଣ୍ଣଫ୍ଲୋର୍ ବ୍ୟାଟରର କୋଟିଂ ଦେବା ଦ୍ୱାରା ଆମର ଆଳୁର ଷ୍ଟଫିଂ ବାହାରକୁ ଆଉ ଆସିପାରିବନି। ମଝିରେ ମଝିରେ ଆମେ ଆକୁ ଏମିତି ଫର୍କ ସାହାଯ୍ୟରେ ଏମିତି ପଲଟଉଥିବା। ଦେଖନ୍ତୁ, ଆମର ଏବେ ସିଙ୍ଗଡ଼ା ବନିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆକୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିବା ପରେ ଏହାକୁ ଆମେ ଗରମା ଗରମ ସର୍ଭ କରିବା ଟମାଟୋ କେଚପ୍ ସହିତ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ଅପଲୋଡ଼ ହେବା ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thanks for watching.